ସମୟ ପରେ ଆମେ ଦେଖମା କଳାହାଣ୍ଡି ମାଟି, ଯେନ୍ ମାଟି ସଂସ୍କୃତି ସମ୍ପନ୍ନ, ଯେନ୍ ମାଟି ତ୍ୟାଗର କଥା କହିଛି, ଯେନ୍ ମାଟି ବାଦ୍ୟ ସମଗ୍ର ବିଶ୍ୱରେ ପୂଜିତ, ଯେନ୍ ବାଦ୍ୟ ଲାଗି ଆମେ ସମସ୍ତେ ଗର୍ବିତ। ଖାଲି ଆମର ଜିଲ୍ଲା ନାଇଁସେ, ରାଜ୍ୟ ନାଇଁସେ, ଦେଶ ବି ନାଇଁସେ, ସମଗ୍ର ବିଶ୍ୱରେ ଯେନ୍ ବାଦ୍ୟ ତାର ନାଁ କରିଛି, ଯେନ୍ ବାଦ୍ୟ ବାଜିଲେ ଆମର ଲଜ୍ଜା ପ୍ରତିଟି କଣିକା ଶିହରିତ ହେସି, ସେ ପବିତ୍ର ବାଦ୍ୟ ଘୁମୁରା ଆମେ ଦେଖମା। ଯିଏ ବି ଅଛନ୍ ଘୁମୁରା, ଯେନ୍ ଦଳ ବି ଅଛନ୍, ସେ ଦଳର କଳାକାରମାନଙ୍କୁ ଆମେ ଅନୁରୋଧ ରଖୁଛୁ କି ସମୟ ହେଇଯାଇଛି, ଆପଣମାନେ ଯଥାଶୀଘ୍ର ମଞ୍ଚକେ ପ୍ରବେଶ କରନ୍ ଆରୁ ଆପଣଙ୍କର ଘୁମୁରା ନୃତ୍ୟକେ ପରିବେଷଣ କରିବେ। ପ୍ରଥମ ପ୍ରବେଶ ଯିଏ ବି କରିବେ ତାଙ୍କୁ 1100 ଟଙ୍କା ପୁରସ୍କାର ରାଶି ଦିଆଯିବା। ଆଉ ଇ ପୁରସ୍କାର ରାଶିକେ ଘୋଷଣା କରିଛନ୍ କୋଶିଆର ଦୀନବନ୍ଧୁ ଦୁର୍ଗା ମହୋଦୟ। ତ ଆପଣମାନକେ ସୂଚନା ଦେବା ଲାଗି ଚାହୁଁଛୁ, ଯିଏ ବି ଘୁମରା ଦଳ ଅଛନ୍ ତାଙ୍କର କଳାକାରମାନକେ ଆମେ କମିଟି ତରଫରୁ ନିବେଦନ ରଖୁଛୁ, ଅନୁରୋଧ ରଖୁଛୁ, ବିନମ୍ରତାର ସହିତ ଆମେ କହୁଛୁ ଯେ ଦୟାକରି ଆପଣ ଆପଣଙ୍କର କଳାକାରମାନଙ୍କର ସାଙ୍ଗେ ଏ ପବିତ୍ର ମଞ୍ଚକେ ପ୍ରବେଶ କର আর ଆପଣଙ୍କର ଘୁମରା ଗୀତ ଆଉ ବାଦ୍ୟକେ ସେ ମହାମାୟାଙ୍କର ଚରଣ କମଳରେ ପ୍ରଥମ ଇ ରୂପରେ ମଞ୍ଚରେ ସମର୍ପିତ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କର ଜୀବନ ସୁଖମୟ ହେବ। ଶାସ୍ତ୍ରରେ କୁହାଯାଇଛି, ଯତ ବା ଇମାନି ଭୂତାନି ଜାୟନ୍ତେ, ଯତ ଜାତାନି ଜୀବନ୍ତି। ସମସ୍ତଙ୍କର ଉତ୍କଣ୍ଠା ବଢିଗଲା ନା ଘୁମରା ଦେଖିବାର ଲାଗି। ତେଣୁକରି କମିଟି ତରଫରୁ ଆମେ ବିନମ୍ରତା ସହିତ ନିବେଦନ ରଖୁଛୁ।